ସେମାନେ ଅପରାଧୀ ନୁହନ୍ତି, କିନ୍ତୁ ଜେଲରେ ଅଛନ୍ତି। ସେମାନେ ଭଲ କାମ କରିଛନ୍ତି, ତେଣୁ ସେମାନଙ୍କୁ ପୁରସ୍କାର ମିଳିଛି। ସାଧାରଣ କଥା ଭଳି ମନେ ହେଉଥିଲେ ବି ଏହା ଏକ ବିରଳ ଘଟଣା, କାରଣ ଏହା କୌଣସି ସାଧାରଣ ପୁରସ୍କାର ନୁହେଁ। ଜାତିସଂଘ ପକ୍ଷରୁ ପୁରସ୍କାର ମିଳିବା ସୌଭାଗ୍ୟର କଥା। ଖାଲି ସେତିକି ନୁହେଁ, ଜେଲରେ ଥିବାବେଳେ ଏହି ପୁରସ୍କାର ମିଳିବା ନିଶ୍ଚିତ ରୂପରେ ଖୁବ୍ ବିରଳ। ତେବେ ଜଣଙ୍କୁ ନୁହେଁ, ତିନି ଜଣ ମହିଳା ସାମ୍ବାଦିକଙ୍କୁ ମିଳିଛି ଏହି ମହାନ ପୁରସ୍କାର। ସତ୍ୟ, ଉତ୍ତରଦାୟିତ୍ୱ ଓ ନିଷ୍ଠାପର ବୃତ୍ତିରେ ପ୍ରତିବଦ୍ଧତା ପାଇଁ ଜାତିସଂଘ ତିନି ଇରାନୀ ସାମ୍ବାଦିକଙ୍କୁ ସମ୍ମାନିତ କରିବାକୁ ଘୋଷଣା କରିଛି। ସେମାନେ ହେଉଛନ୍ତି ନିଲୋଫର ହାମେଦି, ଯିଏ 22 ବର୍ଷୀୟା ମେହସା ଆମିନୀଙ୍କ ହାଜତ ମୃତ୍ୟୁର ଖବର ପ୍ରସାରଣ କରିଥିଲେ। ହିଜାବ ଢିଲା କରି ପିନ୍ଧିବାରୁ ଆମିନୀଙ୍କୁ ଇରାନ ପୋଲିସ ଗିରଫ କରିଥିଲା ଏବଂ ହାଜତରେ ନିର୍ଯାତନା ଦେଇ ହତ୍ୟା କରିଥିଲା। ଏହି ଘଟଣାକୁ କେନ୍ଦ୍ର କରି ଦୀର୍ଘ ମାସ ଧରି ଦେଶରେ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ସେଭଳି ଦ୍ୱିତୀୟ ବିଜୟିନୀ ହେଉଛନ୍ତି ଏଲାହେ ମହମ୍ମଦୀ। ସେ ଆମିନୀଙ୍କ ଅନ୍ତ୍ୟେଷ୍ଟି ଖବର ପ୍ରସାରଣ କରିଥିଲେ। ତୃତୀୟ ବିଜୟିନୀ ଜଣକ ହେଉଛନ୍ତି ନର୍ଗେସ୍ ମହମ୍ମଦୀ। ନର୍ଗେସ୍ ଅନେକ ବର୍ଷ ଧରି ସାମ୍ବାଦିକତା କରି ଆସୁଛନ୍ତି ଓ ଇରାନର ଜଣେ ସାମାଜିକ କର୍ମୀ ମଧ୍ୟ। ଏମାନଙ୍କ ବୃତ୍ତିଗତ ଦାୟିତ୍ୱବୋଧତା ଏବଂ ନିଷ୍ଠାପର କର୍ମତତ୍ପରତା ପାଇଁ ଜାତିସଂଘ ଏହି ସମ୍ମାନଜନକ ପୁରସ୍କାର ପାଇଁ ସେମାନଙ୍କ ନାଁ ଘୋଷଣା କରିଛି। ଉଲ୍ଲେଖଯୋଗ୍ୟ ଯେ 1997 ମସିହାରୁ ମେ 3 ତାରିଖ ପ୍ରେସ୍ ସ୍ୱାଧୀନତା ଦିବସ ଅବସରରେ ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସଂସ୍କୃତି ବିଭାଗ ୟୁନେସ୍କୋ ଏହି ପୁରସ୍କାର ଘୋଷଣା କରିଆସୁଛି। Bureau report, mobile news 24x7।